ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ଚାଲିଛି। କ'ଣ ଚାଲିଛି ନା, ଆଜି କ'ଣ କହୁଥିଲା ପିଠା ହବ ବୋଲି। କି ପିଠା ହବ, ଚାଲ ଦେଖିବା। ଏଠି ଚାଉଳ ଅଲରେଡ଼ି ଆମର ଶୁଖା ହେଉଛି, ଚୁନା ହବ, ତାପରେ ବଟା ହବ। ଆମର ଟିଭିଟା ଚାଲିଛି, କେହି ଦେଖୁନାହାନ୍ତି। ଆଉ ଏଠି ଇଏ ଶୋଇଛି ଶୋଇଛି।
ପେଟ ଏଉଠୁ ହେଇଯାଏ ପେଟ ଏଠି।
ଇଏ ବି ଖଟ ଏଠି ବସି। ଆଜି ପାଗଟା ବି ଭଲ ଅଛି। ଏଠି ମଟର ଆଳୁ ସିଝା ସରିଛି, ତାପରେ ଏଇଟା ସବୁ ଆଳୁ ଥାଏ। ଏବେ ଚାଲନ୍ତୁ ଆମେ ଟିକେ ସୋରିଷ ତେଲ ପକେଇବା, କାରଣ ଆଳୁଟା କଷା ହବା ପାଇଁ। ଏତିକି ପକେଇଦବା, ଆଉ ଅଧିକା ପକେଇବା। See guys, we have already prepared this for our curry. ଏଇଟା ହଉଛି କ'ଣ, ଅଦା ଆଉ ଟମାଟର ବଟା। ଏଇଟା ହଉଛି ମସଲା, ମିଟ୍ ମସଲା, ରେଡ୍ ଚିଲି ଆଣ୍ଡ ହଳଦୀ ଗୁଣ୍ଡ। ଆଉ ଏଠି ତ ମଟର ଅଛି। ଆଉ ଆମର ସ୍ଲାଇଡ୍ ଗରମ ହେଲା ପରେ ଆମେ ଆକୁ ପକେଇବା। ଅଲରେଡ଼ି ଗରମ ହେଇଯାଇଛି। ଆମର ଏବେ ମସଲାଟା ପଡ଼ିଯାଇଛି। ଟିକେ ଫିସିଂ ଫିସିଂ କରିଦେବା, ଏମିତି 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 ଫେଣ୍ଟି ଦେବା। ଦେଲା ପରେ quality, colour quality. After some time we pour our all masalas. Look, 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 ଏଠି ଗୋଟେ ଆମର ମାଛ। This is called actually chutney. କେତେ ସୁନ୍ଦର ଭାବେ ଆମର ହଉଛି ଚିକେନ। ତାପରେ ଆକୁ ଆମେ ପକେଇଦେବା ମସଲା। ଦେଖନ୍ତୁ, ମସଲା ପଡ଼ିଲା ପରେ ତା କଲର୍ କେମିତି ଆସିଛି ନା, ବହୁତ ସୁନ୍ଦର, ବହୁତ ସୁନ୍ଦର ଆସିଛି। ଲୁଣ ପକେଇନୁ, ପକେଇଲା ପରେ ଆଉ ଲୁଣ ଲୁଣ ଆଣେ। Bring some salt and give me. ପକେଇଲା ଆଉ ଲୁଣ ପୁରିକି ଆସ। Now we will add some ଗରମ ମସଲା। ଏତିକି ହବନି, because କଣ୍ଢେଇ ଆମର ଗରମ ମସଲା ଟିକେ ଅଧିକା ଖାଇବା, କଞ୍ଚା ଖାଇଦିଏ। ସେଥିପାଇଁ ଏଠି ଟିକେ ପକେଇବା ଆଉ ଟିକେ ତା ପାଇଁ ପକେଇବା। ଲାଷ୍ଟକୁ ଆଉ ଟିକେ ପକେଇବା। ୱାଓ, ଦେଖୁଛ ବହଳିଆଟା ଟିକେ ନାକୁରୁ ମଟର ପାଣି ଦେଲା ପରେ କେମିତି ହେଇଯାଇଛି ଦେଖୁଛ। ବନ୍ଦ କର। ପକଉଛି ମାତେ, ପକଉଛି ମାତେ, ପକେଇ। ଏବେ ଆମର ସରିଯାଇଛି, ମଟର ପକା ସରିଛି। ତାପରେ ଏବେ ପକେଇବା କଣ? ଆଳୁ କରିବି। ଦେଖନ୍ତୁ, ଇଏ ବସିକି ଗପୁଛି ଦିଦି। ଏଠି ଅଛି ମା ଉଙ୍କୁଣି ଦେଖାଉଛି। ଏବେ ଚୁନା ଚକଡ଼ା ହବା ପ୍ରୋସେସଟା ଷ୍ଟାର୍ଟ। ନେଇଛି ଢୋକ ନେ, ଢୋକ ନେ, କର ଢୋକ ନେ। ଏ ମତେ ମାରୁଛି ତ, ମତେ ମାରୁଛି। ଦେଖ କଣ ହଉଛନ୍ତି, ଦେଖ ଦି ଜଣ ହଉଛନ୍ତି କଣ। ଦେଖ ଗାଇ, ଝଗଡ଼ା କରୁଛନ୍ତି, ଝଗଡ଼ା କେମିତି ସାଇକୋ। ଦେଖ ଗାଇ, ଝଗଡ଼ା ହଉଛି, ଝଗଡ଼ା। ଦେଖନ୍ତୁ, ଏସବୁ ଘରେ କଣ ହଉଛନ୍ତି, ମରାମରି ଦି ଜଣ ହଉଛନ୍ତି। ମୁଁ ଏକା ବହୁତ ଶାନ୍ତ ଶିଷ୍ଟ ପିଲା ଘରର, ମୁଁ କାହା ସହିତ କେବେ କିଛି ଝଗଡ଼ା ହିଁ କରେନି। ଦେଖ, ସେ ଗୋଟେ ପିଲାଟେ ଯାଉଛି, ପୁରା ଶାନ୍ତ ଛୁଆ, ସେ କାହାକୁ କିଛି କହେନି। ଗୋଟେ ଜିନିଷ ଦେଖିବେ, ଛେନା ପିଓର ଗାଈ। ସରିଗଲା, ସରି ଅଧା ଅଧା।
ପଡିଛି ଦେଖନ୍ତୁ, ପୁରା ପାଗଟା ପୁରା ଆଜି ମସ୍ତ, ଏତେ ବଢିଆ ହେଇଛି। ଇଲୋ ଇଲୋ, କୋଉଠି ପଡିଛି। ଗୋଟେ ଆଣିଲେ ଉପରେ ସବୁ ଉଡି ଆଡି ପଡିଥିଲା, ଇଏ ସବୁ ଗୋଟଉଛନ୍ତି।
କମିଗଲା।
ପବନ କମି ଯାଇଛି ଏବେ। ଏବେ ଚାଲ ଘରକୁ ଯିବା। ତୁ ଏମିତି ରିଲ୍ସ କରୁ।
ଏଇ ସେଇ ଯୋଉ ଭଉଣୀ ଭିତରେ।
ଆମେ ଯାଉଛୁ।
ଏଠି ପୁର ହେଇଯାଇଛି, ଏଠି ସଜ ହେଇଯାଇଛି। ଏବେ ଚାଲ ପିଠା ପ୍ରସ୍ତୁତ କରିବା।